କୋଭିଡ ରୋଗରେ ପେଟର ବହୁତ କିଛି ଅସୁବିଧା ହୁଏ। କାହିଁକି? ଇଭିନ୍ ଆପଣ ବହୁତ ଭାବନ୍ତି ବୋଧେ କୋଭିଡ ବେଶୀ ଲଙ୍ଗସକୁ ଆଫେକ୍ଟ କରେ ବା ଫୁସଫୁସକୁ ଆଫେକ୍ଟ କରେ, ଯୋଉଟା କି ଅକ୍ସିଜେନ ସାଚୁରେସନ କମିଯାଏ, ଲୋକମାନେ ମୃତ୍ୟୁ ମୁଖରେ ପଡନ୍ତି। କିନ୍ତୁ ବହୁତ ଲୋକ ଆଜି ବି ଅଜଣା ଯେ କୋଭିଡ ଯେତେବେଳେ ଆଫେକ୍ଟ କରେ, ତାହା ମୁଖ୍ୟତଃ ଆମେ ଯୋଉ ପାଟି ବାଟେ ନଉଛୁ, ଖାଦ୍ୟ ପ୍ରଦାନ ନିଶ୍ୱାସ ନଉଛୁ, ମ୍ୟାକ୍ସିମମ୍ ରିସେପ୍ଟର ଯୋଉଟା ଗୋଟେ angiotensin converting enzyme ACE receptor 2, ଯୋଉଟା କି ସବୁଠୁ ଅଧିକ ମାତ୍ରାରେ ଆମର ଯୋଉ କ୍ଷୁଦ୍ରାନ୍ତ୍ର ରହୁଛି, କ୍ଷୁଦ୍ରାନ୍ତର ଯୋଉ ୱାଲ ରହୁଛି ସେଇଠି ସିଚୁଏଟେଡ। ତେଣୁ ବହୁତ ସମୟରେ ଲୋକମାନଙ୍କର ଯୋଉ କୋଭିଡ ଇନଫେକ୍ସନ, ପାଖାପାଖି ଅଧାରୁ ଅଧିକା ଲୋକ ଯୋଉମାନେ ଆଫେକ୍ଟ ହୁଅନ୍ତି, ସେମାନଙ୍କର ପତଳା ଝାଡା ହେଇପାରେ, ପେଟ ବ୍ୟଥା ହେଇପାରେ, ବାନ୍ତି ବି ହେଇପାରେ, ପେଟ ଦରଦ ହେଇପାରେ, ଇଭିନ୍ ବେଳେ ବେଳେ ସେମାନଙ୍କର ଝାଡାରେ ରକ୍ତ ମଧ୍ୟ ଆସିପାରେ, ନାଳ ସହିତ ରକ୍ତ ଝାଡା ମଧ୍ୟ ହୁଏ। ତେଣୁ ଯେକୌଣସି ରୋଗୀ ମାନଙ୍କର ଯଦି ପେଟରେ ବହୁତ ପରିମାଣରେ ପେନ୍ ହଉଛି କୌଣସି କାରଣ ନଥାଇ, ମାନେ ଯେମିତି କି ସେମାନେ କୌଣସି ବାହାରେ ଅଧିକା ଖାଦ୍ୟ ଖାଇନାହାନ୍ତି କି ଭୋଜି ହେରିକା ଖାଇନାହାନ୍ତି, ଫାଷ୍ଟଫୁଡ ଖାଇନାହାନ୍ତି, କିନ୍ତୁ ସିଭିୟର ପେନ୍ ହଉଛି ଯୋଉଟା କି କାରଣ ଜଣା ପଡୁନି, ପତଳା ଝାଡା 3 ଦିନରୁ ଅଧିକା ହଉଛି କିମ୍ବା ବାନ୍ତି ପ୍ରବଳ ହଉଛି, ବାନ୍ତି ସହିତ ମୁଣ୍ଡବିନ୍ଧା ବହୁତ ହଉଛି ଏବଂ ପେଟ ଦରଜ ରହୁଛି, ତାହେଲେ ସେଇଭଳି ରୋଗୀମାନଙ୍କ ପାଖରେ କୋଭିଡର ସମ୍ଭାବନାକୁ ମଧ୍ୟ ଆମେ ଏଡେଇ ପାରିବା ନାହିଁ। ଆଉ ଗୋଟେ କଥା, ଏଇଠି କୋଭିଡ ୟୁଜୁଆଲି ପରିବାର ମଧ୍ୟରେ ସ୍ପ୍ରେଡ କରେ। ଯଦି ଗୋଟିଏ ରୋଗୀର ଗୋଟିଏ ବ୍ୟକ୍ତିରେ ହେଇଥିବ, ତାର ପରିବାରରେ ଅନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ହବାର ସମ୍ଭାବନା ବହୁତ ଅଧିକ। କାରଣ ଏଇ ଯୋଉଟା ଆମେ ଜାଣୁଛେ କୋଭିଡ, ଏଇଟା ଗୋଟେ ଇନଫେକ୍ସନ ଡିଜିଜ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ହଉଛି। ତେଣୁ ଯେହେତୁ ପରିବାର ଭିତରେ ଯୋଉ ଆମର ଯୋଉଟା ଡିଷ୍ଟାନ୍ସ 6 ମିଟର ଡିଷ୍ଟାନ୍ସ ମେଣ୍ଟେନ ହେଇପାରେନି, ଏବଂ ବହୁତ ସମୟରେ ରୋଗୀମାନେ ଯେତେବେଳେ ଜାଣିପାରନ୍ତିନି ଯେ ତାଙ୍କର ପେଟ ରୋଗ ମଧ୍ୟ କୋଭିଡର ଗୋଟେ ଲକ୍ଷଣ ହେଇପାରେ, ତେଣୁ ସେମାନେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତିନି କି ମାସ୍କ ୟୁଜ କରନ୍ତି, ଯାହାଫଳରେ ପରିବାରର ଅଲଗା ମେମ୍ବର ମାନେ ମଧ୍ୟ ଆଫେକ୍ଟେଡ ହେଇପାରନ୍ତି। ସେ ରୋଗୀମାନଙ୍କ ଜ୍ୱର ନାହିଁ, କାଶ, କଫ, ଥଣ୍ଡା ନାହିଁ, କିନ୍ତୁ ପେଟ ବ୍ୟଥା ଦରଜ ହଉଛି, ସେମାନେ ଆମ ପାଖକୁ ଆସୁଛନ୍ତି। ଆମେ ଯେତେବେଳେ ସସ୍ପେକ୍ଟ କରୁଛୁ ଯେ ପତଳା ଝାଡ଼ା 3 ଦିନରୁ ଅଧିକା ହେଲାଣି, ବାନ୍ତି ହଉଛି, ଇମ୍ପ୍ରୁଭମେଣ୍ଟ ହଉନି, ଭୋକ କମି ଯାଉଛି, ବେଳେ ବେଳେ ଟେଷ୍ଟ ଜାଣି ପାରୁନାହାନ୍ତି ଏବଂ ବେଳେ ବେଳେ ତଳି ପେଟ ଉପର ପେଟ ମଧ୍ୟ ବଥା ହଉଛି, ସେଇ କେସରେ ଆମେ କୋଭିଡ ଯେତେବେଳେ ପରୀକ୍ଷା କରୁଛୁ, ଯୋଉଟା କି ଆଣ୍ଟିଜେନ କରୁଛୁ କିମ୍ବା RT-PCR କରୁଛୁ, ତାଙ୍କର ପଜିଟିଭ ଆସୁଛି। ସେ କେସରେ ପରିବାର ଅନ୍ୟମାନଙ୍କର ମଧ୍ୟ କରୁଛୁ, ସେମାନଙ୍କ ବି ପଜିଟିଭ ଆସୁଛି। ତେଣୁ ମୋର କହି ରଖିବା କଥା ହେଲା ଯେ ଯେକୌଣସି ରୋଗୀମାନେ ଯଦି ପେଟ ଦରଜ ହଉଛି, ବଥା ହଉଛି, ପତଳା ଝାଡା ହଉଛି, ବାନ୍ତି ହଉଛି, କମୁନାହିଁ, ଇଭିନ୍ ତା ସହିତ ଯଦି ଦେହ ହାତ ଘୋଳା ବିନ୍ଧା ହଉଛି କିମ୍ବା ମୁଣ୍ଡ ବିନ୍ଧା ମଧ୍ୟ ହଉଛି, ପସିବଲି ସେମାନଙ୍କର କୋଭିଡ ସମ୍ଭାବନା ବହୁତ ଅଧିକା। ତେଣୁ ପରୀକ୍ଷା କରାଇ ନେବା ଉଚିତ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏହାକୁ ସମ୍ପୂର୍ଣ୍ଣ ରୂପେ ହାଲକା ଭାବରେ ବିବେଚନା କରିବା ଉଚିତ ନୁହେଁ, କିମ୍ବା କୌଣସି ଦୋକାନୀ ମାନଙ୍କଠୁ ପତଳା ଝାଡା ହଉଛି ମେଡିସିନ ଖାଇବା, ସେ ବ୍ୟବସ୍ଥା ସେ ଇଏ ଜିନିଷ କରିବା ଉଚିତ ନୁହେଁ। କାହିଁକି ଯଦି ସେମାନେ କରନ୍ତି ତ ବହୁତ ପରିମାଣ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। କାରଣ କୋଭିଡ ଗୋଟେ ଏଭଳିଆ ରୋଗ, ଯଦି ଆମେ ଠିକ ଭାବରେ ଆଉ ଆର୍ଲି ଷ୍ଟେଜ, ଯଦି ଜଲ୍ଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ଏଇଟା ପ୍ରାଣଘାତକ ମଧ୍ୟ ହେଇପାରେ। ଆଉ ଗୋଟେ କଥା କହି ରଖୁଛି, ଯଦି କୋଭିଡ ରୋଗୀମାନଙ୍କର ପେଟ ସମସ୍ୟା ଅଛି, ତାହେଲେ ସେମାନଙ୍କର ବହୁତ ଡେଞ୍ଜରସ୍ ଭେରାଇଟି ଅଫ କୋଭିଡ ବୋଲି ଭାବିବା। ତାପରେ ଆଉ ଗୋଟେ ଯୋଉ ଆମେ କହୁଛେ କୋଭିଡ ଆମ ଶରୀର 14 ଦିନ ପାଖାପାଖି ରୁହେ, କିନ୍ତୁ ଯୋଉ ଗବେଷଣା କହୁଛି ଯେ ଯୋଉ ମଳରେ କୋଭିଡର ଭାଇରସ ପାଖାପାଖି 6 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଟ୍ରାନ୍ସମିଟ ହେଇପାରେ। ତେଣୁ ଯଦି କୌଣସି ରୋଗୀର ମଳକୁ ଅନ୍ୟ ପରିବାର ମେମ୍ବର ମାନେ, ଯେମିତିକି ବୟସ୍କ ଲୋକମାନଙ୍କ ମଳକୁ ସେମାନେ ଇଏ କରୁଛନ୍ତି, ତାହେଲେ ସେମାନେ ମଧ୍ୟ 6 ସପ୍ତାହ ପର୍ଯ୍ୟନ୍ତ ଟ୍ରାନ୍ସମିଶନ ରିସ୍କ ରହୁଛି। ତେଣୁ ଯୋଉଟା କି ଚିନ୍ତାଜନକ ଜିନିଷ, ତେଣୁ ସେଇଟା ବି ଭାବିବା ଉଚିତ। ପ୍ରଥମତଃ ଯଦି ଆପଣଙ୍କୁ କୌଣସି କାରଣ ନଥାଏ ପତଳା ଝାଡା ହଉଛି, ମାନେ ଆପଣ ବାହାରେ କିଛି ଫାଷ୍ଟଫୁଡ ଖାଇନାହାନ୍ତି, ଇଭିନ୍ ଘରେ କିଛି ହାର୍ଡ ଫୁଡ ଖାଇନାହାନ୍ତି କି ବହୁତ ପରିମାଣରେ ମିଟ୍ କିମ୍ବା ଆପଣଙ୍କର ଆମ୍ବ, ବର୍ତ୍ତମାନ ପୁରା ଆମ୍ବ ସିଜନ, ଆମ୍ବ ଲୋକ ବହୁତ ଖାଉଛନ୍ତି, ଆମ୍ବ ପାଇଁ ମଧ୍ୟ ବେଳେ ବେଳେ ପତଳା ଝାଡା ହୁଏ, ପେଟ ବ୍ୟଥା ମଧ୍ୟ ହୁଏ, ଫ୍ରୁଟ୍ସ ଖାଇଲେ ମଧ୍ୟ ବେଳେ ବେଳେ ସେମିତି ହୁଏ। ତେଣୁ ଅଧିକା ପରିମାଣ ଫ୍ରୁଟ୍ସ ଖାଇନାହାନ୍ତି କି କୌଣସି ଫୁଡ ଯୋଉଟା କି ଡାଇଜେସନ ହେଇନି ସେମିତି କିଛି ଖାଇନାହାନ୍ତି, କିନ୍ତୁ ଆପଣଙ୍କ ପତଳା ଝାଡା ଲାଗିକି ରହୁଛି, ଇଭିନ୍ ଆପଣଙ୍କ ପରିବାର ଅନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ପତଳା ଝାଡା ଲାଗିକି ରହୁଛି, ତା ସହିତ ଯଦି ବାନ୍ତି ଲାଗୁଛି, ଆପଣଙ୍କ ଆପିଟାଇଟ ବା ଆପଣଙ୍କର ଯୋଉ ସ୍ୱାଦ ଜାଣି ପାରୁନାହାନ୍ତି ଏବଂ ପେଟ ବ୍ୟଥା ହଉଛି, ଇଭିନ୍ ବେଳେ ବେଳେ ଯଦି ମୁଣ୍ଡ ବିନ୍ଧା ବହୁତ ଜୋର ହଉଛି, ଦେହ ହାତ ଘୋଳା ବିନ୍ଧା ହଉଛି ଏବଂ ଯୋଉଟା କି 2ରୁ 3 ଦିନ ଅଧିକା ଦିନ ପରସିଷ୍ଟ କରୁଛି, ମାନେ ଲାଗିକି ରହୁଛି, ତାକୁ କେବେ ହେଲେ ହାଲକା ଭାବରେ ନବା ଉଚିତ ନୁହେଁ। ନିଶ୍ଚିତ ରୂପେ ଯେହେତୁ ବର୍ତ୍ତମାନ କୋଭିଡ ଗୋଟେ ପ୍ୟାଣ୍ଡେମିକ, ଆମର ଦ୍ୱିତୀୟ ଲହର ଚାଲିଛି ଆମ ଓଡିଶାରେ, ପୃଥିବୀ ପୃଷ୍ଠରେ ଚାଲିଛି ଏବଂ ଇଣ୍ଡିଆରେ ବହୁତ ପରିମାଣରେ ଚାଲିଛି, ସେଇ କେସରେ ଡେଫିନେଟଲି ଆମେ ଜାଣି ରଖିବା ଉଚିତ ଯେ କୋଭିଡ ଯୋଗୁଁ ମଧ୍ୟ ପେଟର ଅସୁବିଧା ହେଇପାରେ ବା କେବେ ହାଲକା ଭାବରେ ନେବା ଉଚିତ ନୁହେଁ। କିଏ ନିଜେ କ୍ୱାକ୍ ମାନଙ୍କ ପାଖକୁ ଯାଇକି କି ଆୟୁର୍ବେଦିକ ଡକ୍ଟର କି ଯେକୌଣସି ଡକ୍ଟର ମାନଙ୍କ ପାଖକୁ ଯାଇକି ଅନ୍ନେସେସରି ମେଡିସିନ ନେବା, ପ୍ରଥମେ ଜାଣିବା ପ୍ରକୃତରେ କୋଭିଡ ଅଛି କି ନାହିଁ। ଯଦି RTPCR 3 ଦିନ ରିପୋର୍ଟ ଆସିବ, ଯଦି ଆଣ୍ଟିଜେନ କରିବେ ପାଖାପାଖି 6 ଘଣ୍ଟାରୁ 12 ଘଣ୍ଟା ଭିତରେ ରିପୋର୍ଟ ଆସିଯାଉଛି। କୋଭିଡ ଗୋଟେ ଏଭଳି ରୋଗ ଯୋଉଟା କି ଆପଣଙ୍କର ଆମର ଯୋଉ ରକ୍ତ ପ୍ରବାହ ଅଛି ତାକୁ ବହୁତ କ୍ଷତି ପହଞ୍ଚୁଛି। ମାନେ ଯୋଉ ରକ୍ତ ପ୍ରବାହ ନଳୀ ଯୋଉଠି ରହୁଛି, ଆପଣ ମିଜେଣ୍ଟ୍ରିକ ଆର୍ଟେରୀ ରହୁଛି, ବ୍ରେନ ଆର୍ଟେରୀ ରହୁଛି, ଯୋଉଟାକୁ ସେ ବ୍ଲକ୍ କରିଦଉଛି। ତେଣୁ ବ୍ଲକ୍ ବା ଥ୍ରମ୍ବୋସିସ୍ ଯେତେବେଳେ କରିଦଉଛି, ଯେତେବେଳେ ରକ୍ତ ପ୍ରବାହ କମି ଯାଉଛି, ସେତେବେଳେ ରୋଗୀମାନଙ୍କ ସିଭିୟର ପେନ୍ ଆବଡୋମେନ ହୁଏ। ଯେତେବେଳେ ଆମେ ସେଇ କେସରେ ଆମେ ଯଦି ଅଲ୍ଟ୍ରାସାଉଣ୍ଡ କରିବା କିଛି ବାହାରିବନି। ସେଇ କେସରେ ଆମେ ଜାଣିବୁ କେବଳ ଗୋଟେ ଆଞ୍ଜିଓଗ୍ରାଫି ଯଦି କରିବୁ, ଆମେ ଜାଣିବୁ ଯେ ପ୍ରକୃତରେ ଯୋଉ ଆମର ଯୋଉ ମିଜେଣ୍ଟ୍ରିକ ଆର୍ଟେରୀ ରହୁଛି, ଯୋଉଟା କି କ୍ଷୁଦ୍ରାନ୍ତ ବ୍ଲଡ ସପ୍ଲାଏ କରୁଛି, ତାର ବ୍ଲଡ ସପ୍ଲାଏ ବ୍ଲକ୍ ହେଇଯାଉଛି। ସେଇ କ୍ଷେତ୍ରରେ ଏତେ ସିଭିୟର ପେନ୍ ହୁଏ। ଏବଂ ଆମେ ମଧ୍ୟ ଗୋଟେ ଦେଖିଛୁ, ଆମ ପାଖରେ ଗୋଟେ କେସ୍ ଆଡମିସନ ହେଇ ରହିଛି, ଗୋଟେ ୟଙ୍ଗ ପିଲା, 30 ବର୍ଷର ପିଲା, ଯାହାର କି କୋଭିଡ ଯୋଗୁ ତାର ଯୋଉ ସ୍ମଲ ଆମର ଯୋଉ ସ୍ମଲ ବାୱେଲ କହୁଛୁ ବା କ୍ଷୁଦ୍ରାନ୍ତ କହୁଛୁ, କ୍ଷୁଦ୍ରାନ୍ତ କମ୍ପ୍ଲିଟ ବ୍ଲଡ ସପ୍ଲାଏ ବ୍ଲକ୍ ହେଇକି ଗ୍ୟାଙ୍ଗ୍ରିନ୍ ହେଇଯାଉଛି। ଏବଂ ତାର ଅପରେସନ କରିକି ଗ୍ୟାଷ୍ଟ୍ରୋ ସର୍ଜରୀ ଯୋଉ ଡକ୍ଟର ଅଛନ୍ତି ତାର ଅପରେସନ କରି କ୍ଷୁଦ୍ରାନ୍ତର ବହୁତ ପରିମାଣରେ ପାର୍ଟ ତାକୁ ବାହାରିକିରି ବର୍ତ୍ତମାନ ସେ ପିଲା ବର୍ତ୍ତମାନ ଯଦିଓ ସୁସ୍ଥ ଅଛି, କିନ୍ତୁ ଏଇ ଯୋଉ କୋଭିଡର ପାଖାପାଖି 14 ଦିନ ପରେ ତାର ଏଇଭଳିଆ କମ୍ପ୍ଲିକେସନ ଦେଖାଯାଇଥିଲା। ତେଣୁ ଆମ କହିବା କଥା, ଯୋଉମାନଙ୍କର ବେଶୀ ଅଧିକା ପରିମାଣ ପେଟ ପେନ୍ ହଉଛି, ମେଡିସିନ ଖାଇଲେ ବି କମୁନି, ପତଳା ଝାଡା ରହୁଛି, ବାନ୍ତି ବି କମୁନି ମେଡିସିନ ଖାଇଲେ, ଡେଫିନେଟଲି ତାକୁ ଅଣଦେଖା କରିବା ଉଚିତ ନୁହେଁ। ପ୍ରଥମ ଚିକିତ୍ସା ପ୍ରୋସେସ ହେଲା ଆମର ସବୁବେଳେ ରୋଗର କାରଣ, ପ୍ରକାରଣ, ନିରାକରଣ, ତିନିଟା ଜିନିଷ ଉପରେ ନିର୍ଭର କରୁଛି। ତେଣୁ କାରଣ ପ୍ରଥମେ ଜାଣିବା, ସେଥିପାଇଁ ଆମେ ମିନିମମ୍ 2 3ଟି ପରୀକ୍ଷା କରୁ। କୋଉ ପରୀକ୍ଷା କରୁ? ଗୋଟିଏ ଆମେ ବ୍ଲଡର କିଛି ପାରାମିଟର କରୁ, ଯେମିତିକି ଆମେ RT-PCR କରିପାରିବା, ଟ୍ରୁନାଟ୍ କରିପାରିବା, ଏଗୁଡ଼ା ଆମର କୋଭିଡର ଆଣ୍ଟିଜେନ ଟେଷ୍ଟ। RT-PCR ହେଲା ଗୋଲ୍ଡ ଷ୍ଟାଣ୍ଡାର୍ଡ। ଆଉ ଇଭିନ୍ ଦେଖାଯାଉଛି ଯଦି ଟ୍ରୁନାଟ୍ କି ଯୋଉ ଆଣ୍ଟିଜେନ ନେଗେଟିଭ ଥାଇକି ମଧ୍ୟ RT-PCR ବେଳେବେଳେ ପଜିଟିଭ ରହୁଛି। ତେଣୁ ଆମେ ଯଦି କହିବାନି ଯେ କୋଭିଡ ଆଣ୍ଟିଜେନ ନେଗେଟିଭ ହେଇଗଲା RT-PCR negative ହବନି, ହେଲା କି? କିନ୍ତୁ ୟୁଜୁଆଲ RT-PCR ପାଖାପାଖି 95% ସେନ୍ସିଟିଭ, ମାନେ 95% ରୋଗୀମାନଙ୍କ RT-PCR positive ଥିଲେ କୋଭିଡ ଅଛି ବୋଲି ଆମେ ଭାବୁ। ଦ୍ୱିତୀୟ ଜିନିଷ, ଆମେ ବ୍ଲଡର ତିନିଟା ପାରାମିଟର ଦେଖୁଛୁ କୋଭିଡ ଜିନିଷ। ସେଇଟା ହେଲା ଆମର ଯଦି ଗୋଟେ DCTLC କରୁ, DCTLC ରେ ଯଦି DC ରେ ଇନ ପର୍ଟିକୁଲାର ନ୍ୟୁଟ୍ରୋଫିଲ ଆଉ ଲିମ୍ଫୋସାଇଟ, ଯୋଉଟା କି ରେସିଓ ୟୁଜୁଆଲି 2:1, ଯଦି ମୋର ଦ୍ୟାନ 3:1 ରେସିଓ ରହିଲା, possibly severe variety of COVID ମଧ୍ୟ ହେଇଯାଇପାରେ। ଆଉ ଗୋଟେ ଜିନିଷ ଦେଖୁ CRP, C reactive protein, ଯୋଉଟା କି ଯଦି 5 ଟାଇମ୍ସ ରୁ ନର୍ମାଲ ଲେଭେଲ ଅଧିକା ରହିଲା, ତାହା ମଧ୍ୟ ସିଭିୟର କୋଭିଡ ହେଇପାରେ। ଆଉ ଗୋଟେ ଦେଖୁ ଡି ଡାଇମର, ଯୋଉଟା କି 2 ଟାଇମ୍ସ ରୁ ଯଦି ଅଧିକା ରହିଲା, ତାହେଲେ ମଧ୍ୟ ସିଭିୟର କୋଭିଡ ହେଇପାରେ। ଏଇଟା ହେଲା ବ୍ଲଡର ପରୀକ୍ଷା। ତାପରେ ଆମେ ଅଲ୍ଟ୍ରାସାଉଣ୍ଡ କରୁ। ଅଲ୍ଟ୍ରାସାଉଣ୍ଡରେ ବେଳେ ବେଳେ କିଛି ଫାଇଣ୍ଡିଙ୍ଗ ଜଣା, କିନ୍ତୁ ଯଦି ଅଧିକା ପେଟ ପେନ୍ ହଉଛି, ଦରଜ ରହୁଛି, ରୋଗୀର ପତଳା ଝାଡ଼ା, ସେଇ କେସରେ ଆମେ ଗୋଟେ ୟୁରିଆ କ୍ରିଏଟିନିନ୍ କରେଇକି ନର୍ମାଲ ଯଦି ରହୁଛେ, ତାହେଲେ ସିଟି ସ୍କାନ କରେଇ ନେବା ଉଚିତ। ସେଟା ସିଟି ଆଞ୍ଜିଓଗ୍ରାଫି କଲେ ଆମେ ଦେଖିପାରିବୁ ଯେ ଆମର ଯୋଉ ଅନ୍ତ୍ରନଳୀ ରହୁଛି, ପାକସ୍ଥଳୀ ରହୁଛି, ତାକୁ ରକ୍ତ ପ୍ରବାହ ଠିକ ଭାବେ ଅଛି କି ନାହିଁ, ଯୋଉଟା କି ଗୋଟେ ଗୁରୁତର ସମସ୍ୟା ଭାବରେ ଦେଖାଦିଏ ଯେ ଯଦି କୌଣସି ରୋଗୀ ମାନଙ୍କର ଅନ୍ତ୍ରନଳୀରେ ବ୍ଲକେଜ ହେଇଯାଉଛି, ତାହେଲେ ଗ୍ୟାଙ୍ଗ୍ରିନ୍ ବା ସେଇ ଯୋଉ କ୍ଷୁଦ୍ରାନ୍ତ ବୃହଦନ୍ତ ତାହା ନଷ୍ଟ ହେଇଯାଉଛି। ତେଣୁ ଭବିଷ୍ୟତରେ ଏଇ ରୋଗୀ ମାନଙ୍କର ଯୋଉ ପାଚନ ପ୍ରକ୍ରିୟା, ହଜମ ପ୍ରକ୍ରିୟା ଗୁରୁତର ଭାବରେ ବାଧାପ୍ରାପ୍ତ ହଉଛି। ତେଣୁ ଏ ରୋଗୀମାନେ ନିହାତି ପ୍ରିକସନ ହବା। ତାପରେ ଦ୍ୱିତୀୟ ଜିନିଷ, ଆମେ ବେଳେ ବେଳେ ଷ୍ଟୁଲରେ ମଧ୍ୟ କୋଭିଡର ଆଣ୍ଟିଜେନ କିମ୍ବା ଆଣ୍ଟିବଡି ମଧ୍ୟ ପରୀକ୍ଷା କରାଇ ପାରିବା। ବହୁତ ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କୋଭିଡ କେବଳ ଆମେ ଯଦି ନାଜାଲ ସ୍ୱାବ ନଉ, ନାକ ଭିତର ଯୋଉ ସ୍ୱାବ ନଉଛୁ, ସେଇଥିରେ ହିଁ କେବଳ ଡିଟେକ୍ଟ ହେଇପାରେ, କିନ୍ତୁ ଷ୍ଟୁଲରେ ମଧ୍ୟ କୋଭିଡର ଆଣ୍ଟିଜେନ କିମ୍ବା ଆଣ୍ଟିବଡି ମଧ୍ୟ ଡିଟେକ୍ଟ ହେଇପାରେ। ଆଉ ଗୋଟେ ଜିନିଷ ବେଳେ ବେଳେ ଦେଖା ହଉଛି, ସବୁଠୁ ସେନ୍ସିଟିଭ ହେଲା ଆକ୍ଚୁଆଲି ଷ୍ଟୁଲ, ଯୋଉଟା କି ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, କାରଣ ଷ୍ଟୁଲ ଯେତେବେଳେ ହୁଏ ଚାନ୍ସ ଅଫ କଣ୍ଟାମିନେସନ ବହୁତ ଅଧିକା। କାରଣ ଷ୍ଟୁଲ ଯୋଉ ଆମେ ଇଏ କରୁଛୁ, ଷ୍ଟୁଲ ଯୋଉ ପରୀକ୍ଷା କରୁଛୁ, ସେ କେସରେ ବହୁତ ସମୟ କଣ୍ଟାମିନେସନ ଚାନ୍ସ ଯେହେତୁ ଅଧିକା ରହୁଛି, ଷ୍ଟୁଲ ପରୀକ୍ଷା କରାଯାଏ। ଇଭିନ୍ କେତେ ଜାଗାରେ ଗବେଷଣା ଦେଖା ହେଇଛି, ଇଭିନ୍ ଯଦି ନାଜାଲ ସ୍ୱାବ ନେଗେଟିଭ ରହୁଛି, କିନ୍ତୁ ଷ୍ଟୁଲ ମଧ୍ୟ ପଜିଟିଭ ରହୁଛି। ତେଣୁ ଯଦି କୌଣସି ରୋଗୀ ହେବାର ସମ୍ଭାବନା ବହୁତ ଅଧିକା ରହୁଛି, ଇଭିନ୍ ଯଦି RT-PCR nasal swab negative ଆସୁଛି, ସେଇ କାରଣରେ RT-PCR stool ମଧ୍ୟ କରିବା ଉଚିତ। ସବୁବେଳେ ଆମେ ଜାଣିଛେ ଯେ prevention is always better than cure, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ପାଇଁ କ୍ୟୁର ବୋଲି କ୍ୟୁରେଟିଭ ଟ୍ରିଟମେଣ୍ଟ ଆଭେଲେବଲ ହେଇନି। ତେଣୁ ଆମେ ପ୍ରିକସନାରୀ ମେଜର ନବା। କୋଉ କୋଉ ପ୍ରିକସନାରୀ ମେଜର ନବା? ଯେମିତିକି ମାସ୍କ ପିନ୍ଧିବା, ଆଉ ମାସ୍କ ଭିତରେ N95 mask ପିନ୍ଧିବା ଉଚିତ ଏବଂ ଯେକୌଣସି ମାସ୍କ ପିନ୍ଧିବା ତାହା ଆମର ସମ୍ପୂର୍ଣ୍ଣ ରୂପେ ନାକ କଭର କରୁଥିବ, ପାଟି କଭର କରୁଥିବ, ଆଇଡିଆଲି ଆଖିର କଭର ମଧ୍ୟ ଯୋଉ ଆମେ କରୁଛୁ, ଯୋଉ ଗାର୍ଡ କରୁଛୁ, ଫେସ୍ ଗାର୍ଡ ମଧ୍ୟ ପିନ୍ଧିବା ଉଚିତ, ଯୋଉ ଜାଗାରେ ବେଶୀ ସମ୍ଭାବନା ଅଛି, ଆମର ବେଶୀ ଏକ୍ସପୋଜର ରିସ୍କ ରହୁଛି। ତାପରେ ଦ୍ୱିତୀୟ ଜିନିଷ ହେଲା ଯୋଉ ମାସ୍କଟା ଟାଇଟଲି ଫିଟିଂ ହେଇକି ରହିବା ଦରକାର, ମାନେ କମ୍ପ୍ଲିଟଲି ନାକ ପାଟି ଗୁଡା କଭର କରିବା ଉଚିତ। ତୃତୀୟ ଜିନିଷ ହେଲା ଆମେ ଭିଡ ଗହଳିକୁ ଯିବା ଉଚିତ ନୁହେଁ, ଆଉ 6 ମିଟର ଡିଷ୍ଟାନ୍ସ ବା 6 ମିଟର ଯୋଉ ଗ୍ୟାପଟା ମେଣ୍ଟେନ କରିବା ବିଟୱିନ୍ ଏନି ଇନଫେକ୍ଟେଡ ପର୍ସନ। କିନ୍ତୁ ପ୍ରୋବ୍ଲେମ ହଉଛି କୋଉ ରୋଗୀ ଇନଫେକ୍ଟେଡ, କୋଉ ରୋଗୀ ନନ୍ ଇନଫେକ୍ଟେଡ ଆମେ ଜାଣିନୁ। ତେଣୁ ଆମେ ଗୋଟେ ୟୁନିଭର୍ସାଲ ପ୍ରିକସନ ନବା। ଯେକୌଣସି ଲୋକ ଗହଳିକୁ ଯାଉଛେ, କିଣାକିଣି କରିବାକୁ ଯାଉଛେ, ସେ ଜାଗାରେ ଡବଲ ମାସ୍କ ୟୁଜ କରିବା, ତାପରେ 6 ମିଟର ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ଯଦି କୌଣସି ପନିପରିବା କିଣାକିଣି କରୁଛେ, ଆମେ ପନିପରିବାକୁ ଭଲ ଭାବେ ଧୁଆ ଧୁଇ କରି ଗରମ ପାଣିରେ କରିକି ୟୁଜ କରିବା। ତାପରେ ଆଉ ଗୋଟେ ଜିନିଷ, ଆମେ ସବୁବେଳେ ନିଜ ପାଖରେ ପର୍ସନାଲ ସାନିଟାଇଜର ରଖିବା କଥା, ଯୋଉଟା ବହୁତ ବଡ ଇମ୍ପୋର୍ଟାଣ୍ଟ, କାରଣ ବହୁତ ସମୟ ଆମେ ଦେଖିଛେ ଯଦି ଆମେ ମାସ୍କ ଖୋଲୁଛେ, ମାସ୍କ ପୁଣି ୟୁଜ କରୁଛେ, ଠିକ ଭାବେ ପରିଧାନ କରିବା ଉଚିତ। ନହେଲେ ବହୁତ ସମୟ ଯୋଉଟା ଆଉଟସାଇଡ ମାସ୍କ ରହୁଛି ସେଟା ଆମେ ଇନସାଇଡ ପିନ୍ଧି ଦଉଛେ, ଯାହାଫଳରେ ନିଜକୁ ନିଜେ କଣ୍ଟାମିନେଟ କରୁଛେ। ଆଉ ଯଦି କୌଣସି ପନିପରିବା କି ଯେକୌଣସି ଜିନିଷ, ଆଇଁଷ ପରିକା ଯାହା ବି ଆମେ ଆଣୁଛୁ, ସେଇ ସମୟରେ ପସିବଲି ତାହା ଅନ୍ୟ ଲୋକମାନଙ୍କ ହାତରେ ମଧ୍ୟ ଲାଗିଥାଇପାରେ। ତେଣୁ ନିଜ ହାତକୁ ସାନିଟାଇଜର, ପର୍ସନାଲ ସାନିଟାଇଜର ଅଛି, ତା ଦେହରେ ସାନିଟାଇଜ କରିକି ୟୁଜ କରିବା ଉଚିତ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।